ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Miss Mishra Daily Vlogs. ଆଜି ଚାଲନ୍ତୁ ଦେଖିବା, ଆମର ଡେଲି ରୁଟିନ୍ରେ ଘରେ ଯେଉଁ ଭାତ ହେଉଛି, ଯଦି ବଳି ଯାଉଛି, ତାହେଲେ ସେଟାକୁ ୱେଷ୍ଟେଜ୍ ନ କରିକି ସେଟାକୁ କେମିତି ୟୁଜ୍ କରାଯିବ। ତ ବଳକା ଭାତରେ ବଡ଼ା, ସେଟାକୁ ଚାଲନ୍ତୁ ଦେଖିବା ତାର ରେସିପି କେମିତି କ'ଣ ହେଉଛି।
ଦେଖନ୍ତୁ, ରାତିର ବଳକା ଭାତ ବଳିଥିଲା, ମୁଁ ତାକୁ ଫ୍ରିଜରେ ରଖିଥିଲି। ଏବେ ସକାଳୁ ବାହାରକୁ ବାହାର କରିଦେଇଛି। ଦୁଇଟି ବଡ଼ ସାଇଜ୍ର ପିଆଜକୁ କାଟିଦେବେ ଆଗ ଚୋପା ଛଡ଼େଇକିରି, ତାପରେ ତାକୁ ଏମିତି ଚାରି ଫାଳ କରିଦେବେ। ଦୁଇଟି ବଡ଼ ସାଇଜ୍ର ଆଳୁ ନେଇଯିବେ, ତାକୁ ବି ଏମିତି ବଡ଼ ବଡ଼ ସ୍ଲାଇସ୍ରେ କାଟିଦେବେ। ତାପରେ ଗୋଟେ ବଡ଼ ଗ୍ରାଇଣ୍ଡରରେ ଯେଉଁ ପିଆଜ କାଟିଥିଲେ ତାକୁ ପକାଇଦେବେ, ଆଉ ଯେଉଁ ସ୍ଲାଇସ୍ କରିଥିବା ଆଳୁ ଅଛି ତାକୁ ବି ପକାଇଦେବେ ଏକାଠି। ଆକୁ ଏକାଠି ପକାଇ ସାରିକି ଗ୍ରାଇଣ୍ଡରରେ ଦରଦରା ପିସିଲା ଭଳିଆ ଟିକେ ନାକୁ ବୁଲେଇ ଦେବେ। ଏବେ ଯେଉଁ ଭାତ ବଳିଥିବ ସେ ଭାତକୁ ଏ ଗ୍ରାଇଣ୍ଡରରେ ପକାଇଦେବେ। ଗ୍ରାଇଣ୍ଡରରେ ଏବେ ଭାତ ପକାଇ ସାରିଲା ପରେ ଗ୍ରାଇଣ୍ଡରଟିକୁ ଏବେ ପୁଣି ଥରେ ଆଉଥରେ ଟିକେ ଦରଦରା କଲା ଭଳିଆ ବୁଲେଇଦେବେ। ଏବେ ଗ୍ରାଇଣ୍ଡରରେ ବୁଲେଇ ସାରିଲା ପରେ ସେ ମିକ୍ସଚରଟିକୁ ଗୋଟିଏ ଜାଗାକୁ କାଢ଼ିଦେବେ। ଆପଣ ଏଥିରେ କର୍ଣ୍ଣଫ୍ଲାୱାର ବି ଆଡ଼୍ କରିପାରିବେ, କିନ୍ତୁ ଯେହେତୁ ଆମ ଘରେ ପିଠଉ ବଟା ଥିଲା, ମାନେ ଚାଉଳ ବଟା ଥିଲା, ତେଣୁକରି ମୁଁ ଏଥିରେ ଚାଉଳ ବଟା ଆଡ଼୍ କରୁଛି। କିନ୍ତୁ ଆପଣ ଚାଉଳ ବଟା ଜାଗାରେ କର୍ଣ୍ଣଫ୍ଲାୱାର ଆଡ଼୍ କଲେ ବି ଚଳିବ। ତାପରେ ଏଥିରେ କିଛି ଧନିଆ ପତ୍ର ଆଡ଼୍ କରିବେ। ଯଦି ଆପଣ ରାଗ ଖାଆନ୍ତି, ତେବେ ଆପଣଙ୍କ ଅନୁସାରେ ଲଙ୍କା ବି ପକାଇ ପାରିବେ, କିନ୍ତୁ ଆମ ଘରେ କେହି ରାଗ ଖାଆନ୍ତିନି, ସୋ ମୁଁ ଲଙ୍କା ଆଡ଼୍ କରିନି।
ଗୋଟେ ଫେଜ୍ର ବଡ଼ା ପକାଇ ସାରିଲା ପରେ ଗ୍ୟାସଟାକୁ ସିମ୍ କରିକିରି ଘୋଡ଼େଇ ଦେବେ। 5 ମିନିଟ୍ ପରେ ସେଟାକୁ କାଢ଼ିକିରି ଆଉଥରେ ବଡ଼ା ତକ ଓଲଟେଇକି ପୁଣି ଆଉଥରେ ଘୋଡ଼େଇ ଦେବେ। ତାପରେ ଦେଖନ୍ତୁ, ଦୁଇପଟ ସାଇଡ଼୍ ଢାଙ୍କୁଣୀ କାଢ଼ିକିରି ଦେଖନ୍ତୁ, ଦୁଇପଟ ସାଇଡ଼୍ର ବଡ଼ା ହେଇଯାଇଛି। ଆଉ ଏବେ ମୁଁ ତାକୁ ବାହାର କରୁଛି। ଆଉ ପ୍ଲିଜ୍ ଆପଣମାନେ ଖାଇକି କହିବେ କେମିତି ଲାଗିଲା। ନିଜେ ଥରେ ଟ୍ରାଏ କରନ୍ତୁ, ଘରେ କୁହନ୍ତୁ।